କଣ ପାଇଁ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ଅଲରେଡ଼ି ଖାଇବାକୁ ବସିଲାଣି, 2ଟା ପାଖାପାଖି ହେଲାଣି। ସକାଳୁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଖାଇବାରେ କ'ଣ ଅଛି ଦେଖାଉଛି। ଖାଇବାରେ ଅଛି ଭାତ, ଇଏ ହେଉଛି ଚଣା ଡାଲି ତରକାରୀ, ଇଏ ହେଉଛି ଚୁଙ୍ଗୁଡ଼ି ଶୁଖା ଚଟଣି, ଆଉ ଇଏ ଟିକେ ଆମ୍ବ ଆଚାର। ତ ଏଇଟା ହେଉଛି ଆଜିର ଖାଇବା। ସେ ବାହାଘର ଯାଇଥିଲେ, ମୋ ଝିଅ ନାଚୁଛି। ୱାଓ! ସାଙ୍ଗମାନେ, 4 ଫେବୃଆରୀରେ ତାଙ୍କ ଜନ୍ମଦିନ ମୋ ହଜବେଣ୍ଡଙ୍କର। ତ ରାତି 12ଟା ପରେ, ଆଜି 3 ତାରିଖ, ତ ରାତି 12ଟା ପରେ 4 ତାରିଖ ହେବ। ତ 12ଟାରେ କେକ୍ କାଟିବୁ ବୋଲି ଆମେ ମା ଝିଅ ମିଶିକି ନା ଗୋଟେ ପ୍ଲାନିଂ କରିଛୁ। ଆଉ ଗୋଟେ ଛୋଟ ସା କେକ୍ ମଗେଇଛୁ ହେଲା ସ୍ୱିଗିରୁ। ତ ଦେଖେଇବି ଆପଣମାନଙ୍କୁ ନିହାତି ଭାବରେ କେତେ କ୍ୟୁଟ୍ ହେଇଛି। ମୁଁ ମାନେ ଏଇଟା ଛୋଟଟା ଏଡ଼ିକିଟେ, ବଟ୍ ଏତେ କ୍ୟୁଟ୍ ଦେଖାଯାଉଛି ନା, ବଢ଼ିଆ ଲାଗୁଛି ନା?
ହଁ, ପୁରା ଫୁଲ ହେଇଛି ଆଉ କଣ ବିନ୍ଦୁ ବିନ୍ଦୁ ଭଳିଆ ଚାରିପଟେ ଦିଆ ହେଇଛି।
ହଁ, ତ ଆପଣଙ୍କୁ ନିହାତି ଭାବେ ଦେଖେଇବି ତାଙ୍କ ରିଆକ୍ସନ୍ କ'ଣ। ଆଉ ଏଇଟା ଲୁଚେଇକି ବର୍ତ୍ତମାନ ରଖିଦେବା ନା କି ରାତି 12ଟାରେ, କାହିଁକିନା ସିଏ ଜାଣିଛନ୍ତି ମୋ ପାଖରେ ପଇସା ପତ୍ର ନାହିଁ କିଛି, ତ ମୁଁ କିଛି ବି ସରପ୍ରାଇଜ୍ ଗିଫ୍ଟ କରିପାରିବିନି କି ବଡ଼ କେକ୍ ଆଣିପାରିବିନି। ତ ଚାଲନ୍ତୁ, ଏଇଟା ଲୁଚେଇଦେବା ଆଉ ରାତି 12ଟାରେ କେକ୍ କାଟିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ହଁ, ତୁ ଚିଆଇଥିବୁ ଟି? ହଁ, ଚିଆଇବୁ ଟି? ଠିକ୍ ଅଛି, ଏଇଟା ମୁଁ ଲୁଚେଇ ଦେଉଛି। ଠିକ୍ ଅଛି।
ରାତି
କେକ୍ ପସନ୍ଦ ଆସିଲା? ହଁ, କାଟନା। ହାପି ବର୍ଥଡେ ଟୁ, ତାଳି ମାନ। Happy birthday to you, happy birthday to you, happy birthday to you, happy birthday. କହୁନୁ happy birthday, happy birthday to you. ଆଜି କାହାର ବର୍ଥଡେ କି? ସାଙ୍ଗମାନେ, କାଲି ତାଙ୍କର ବର୍ଥଡେ ଥିଲା, ବଟ୍ ଆଜି ସକାଳୁ ତାଙ୍କର ଅଫିସ୍ ଥିଲା, ଜଲ୍ଦି ସେ ପଳେଇଲେ। ତ ଆଜି ପୁରୀ ତରକାରୀ ହେଇଥିଲା। କାଲି ରାତିରେ ମୋ ଝିଅ ଶୋଇ ପଡ଼ିଥିଲା ହେଲା, ଶୋଇ ପଡ଼ିଥିଲା। ଯେମିତି ରାତି 12ଟା ହେଲା, ମୁଁ ତାଙ୍କୁ ୱିଶ୍ କଲି ଯେନ ହାପି ବର୍ଥଡେ ଟୁ you. ତ ଇଏ ସଡନଲି ଏମିତି ଆଖି ଖୋଲିକି କହୁଛି ହାପି ବର୍ଥଡେ ଟୁ you. କେମିତି ନିଦ ଭାଙ୍ଗିଲା ଝିଅ? ଭାଙ୍ଗିଗଲା। ଠିକ୍ ରାତି 12ଟାରେ ଉଠିକି ୱିଶ୍ କଲେ ତା ବାବାଙ୍କୁ ନା। ଆଜି ସ୍ପେଶାଲ କିଛି ନାହିଁ, ପୁରୀ ତରକାରୀ କରିଥିଲି, ଆଳୁ ତରକାରୀ। ତ ସେ ସେଇଆକୁ ନେଇକି ଅଫିସ୍ ଗଲେ ଆଉ ସେଇଆକୁ ନାସ୍ତା ହେଇଛି ନା। ମୋ ଝିଅ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, କଳା ପାଉଡ଼ର ଲଗେଇବ। ଆଉ ଅଲରେଡ଼ି ହେଲାଣି 11ଟା ପାଖାପାଖି। ମୁଁ ଭାତ ରାନ୍ଧିବି ଆଉ ଆଳୁ ତରକାରୀ ଅଛି, ଭାତ ଯୋଡ଼ି ରାନ୍ଧିଦେଲେ ଆମର ହେଇଯିବ ଖାଇବା। ଆଉ
ରାତି 12ଟାରେ ବର୍ଥଡେ ଥିଲା, ଡେଲି ଗୋଟେ କେକ୍।
କେକ୍ ଦେଖିକି ସେ ଖୁସି ହେଇଗଲେ, କହିଲେ ଦେଖି ଛୋଟିଆ କେକ୍ଟା କିନ୍ତୁ ବହୁତ ବଢ଼ିଆ ଥିଲା ନା।
ଆଉ ଗନ ତା ଉପରେ ଗନ ଟିପ ଟିପ ହେଇକି ଦିଆ ହେଇଥିଲା ହେଲା।
ଅଧା ତ କେକ୍ ଇଏ ହିଁ ଖାଇବି ନା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଜି ତାଙ୍କର ଜନ୍ମଦିନ, ସେ ରାତିରେ କହିଛନ୍ତି ଜଲ୍ଦି ଆସିବେ, ଜଲ୍ଦି ବୋଲି ସେଇ 8ଟା 8:30 ବେଳକୁ ଆସିବେ। ଦେଖିବା ରାତିରେ ଡିନର କ'ଣ ଗୋଟେ ସ୍ପେଶାଲ କରିଦେବା ତାଙ୍କ ପାଇଁ ଆଉ, ନାଇଁ କି? ନାଇଁ କି? ତ ଠିକ୍ ଅଛି।
ରାତିରେ ବି।
ସାଙ୍ଗମାନେ, ମୋର ଆଜି ଅଛି ଭାତ, ଇଏ ହେଉଛି ଡାଲି, ଆଉ ଇଏ ଗୋଟେ ପାଗ କରିବି ହେଲା। ମୋ ଝିଅ କିନ୍ତୁ ଖାଇବା ଛାଡ଼ି ଦେଇଛି, ଖାଇଲେନି ସିଏ, ଅଳ୍ପ ଖାଇଲେ। ଟିକେ ପାଣି ଦେଇଦେବା।
ଚକଟି ଦିଏ। ଏଠି ହେଉଛି ପାଗ ପୁରା ରେଡ଼ି, ଖାଇବା। ପାଗ ପୁରା ମସ୍ତ ଲାଗୁଛି। କୋଳି ଗୋଟେ ଆମ୍ବୁଲ ଗୋଟେ ଶୋଇ ପଡ଼ିଛି, ଖାଇଦେଲା, ତାପରେ ସେ ଶୋଇଲା। ଠିକ୍ ଅଛି, ମୁଁ ଖାଇସାରେ। ଆସିକି ହେଲାଣି 1:30, 2ଟା ହେଲାଣି। ଗୁଡୁଗୁ, ଏ ଡୁଗୁ, କାଇଁ ଦୁଷ୍ଟ ହଉଛୁ? ସିଆଡ଼େ ଗାଡ଼ି ନେନି, ତୋ ମାମା ମନା କରିଛି ସିଆଡ଼େ ଗାଡ଼ି ନେନି ବୋଲି, ନହେଲେ ପିଠା ବାଜାରେ ମାଡ଼ ଖାଇବୁ। ଦେଖେ ହାତ, ଦେଖେ, ମାଡ଼ ଖାଇବୁ। ଦେଖ ହାତ, ଦେଖ ହାତ, ଦେଖ ହାତ, ଦେଖେଇବୁନୁ? ଛାଡ଼ିଦେ, ଛାଡ଼ିଦେ ତାକୁ। ଦେଖା ହାତ, ଦେଖା ହାତ।
ପିତିକା ମାରୁନୁ।
ପିଠିକି ମୁଁ କାଇଁ ମାରିବି? ସେ କ'ଣ ଦୁଷ୍ଟ ହେଉଛି? ସେ ବା ଠିଆ ହେଇଛି, ସେ ନା ଦୁଷ୍ଟ ହେଲେ ମାରିବି। ଆ ଦେଖିବୁ, ଆ ଦେଖିବୁ, ଆ ଦେଖିବୁ, ଆ ଦେଖିବୁ। ଟିକେ ପ୍ରୋବ୍ଲେମ୍ ହୁଏ ତ।
ମୋ ଦାଦା ଗଲା କାଲ କେତେ ଦିନ ରହିଗଲାନି। ଆଉ ସୁବିଧା ମୋ ଦାଦାଙ୍କ କାଲ।
ପୁରା ଇଏ ପଡ଼ିଯାଇଛି ସିମେଣ୍ଟ, ଧୂଳିକୁ କାକର ପଡ଼ିକି ସେ ପୁରା ପାଣି ଛିଟା ଭଳିଆ।
ତାହେଲେ ଚକଟା କଣ ବଙ୍କା ଭଙ୍କା ହେଇକି କଣ ହେଲାନି?
ନାଇଁ, ଏଇଟା ବଙ୍କା ହେଇନି, ଏଇଟା ସିଧା ହବ ଏଇନା।
ଆଉ ଟିକେ ଆଗକୁ ନେବେ, ପୁଣି ପଛକୁ ଆଣିବେ।
ସାଙ୍ଗମାନେ।
ହଁ ସାଙ୍ଗମାନେ, ଇଏ କ'ଣ ମସରୁମ୍?
हाँ, चिली मशरूम।
ବଟର ମସରୁମ୍ ହେଇଥିବ। ଚିକେନ ଚଟନି।
मलाई चिकन।
ମଲାଇ ପଡ଼ିଛି ଏଥିରେ କାଇଁ ବା?
हाँ।
ତ ମଲାଇ ଚିକେନ ଦେଖାଯାଉନି। ଗୁଡେଇ, ତୁ କ'ଣ ଖାଇବୁ? ଗୁଡେଇ, କ'ଣ ଖାଇବୁ? ସେ କନଫ୍ୟୁଜ କ'ଣ ଖାଇବ ବୋଲି।
ये खा के देख।